ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାକଟିଦେଉଳ ବ୍ଲକର ସମସ୍ୟା ଜର୍ଜରିତ ଗ୍ରାମ ଭାବରେ ପରିଚିତ କୁଡାନାଳୀ ଗ୍ରାମ। ଗ୍ରାମର ରାସ୍ତା ସମସ୍ୟାକୁ ନେଇ ଆଜିଠାରୁ ଆମରଣ ଅନଶନ କରିବାକୁ ଯାଉଛନ୍ତି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯୁବକଂଗ୍ରେସ ଉପସଭାପତି ଇଞ୍ଜିନିୟର ରିଙ୍କୁ ସାହୁ। ଏ ସମ୍ପର୍କରେ ଏକ ସଂକ୍ଷିପ୍ତ ସାକ୍ଷାତକାର ଇଞ୍ଜିନିୟର ରିଙ୍କୁ ସାହୁଙ୍କ ସହ।
ଆଚ୍ଛା, ଆଜିର ଯେଉଁ ଆନ୍ଦୋଳନ ଆମରଣ ଅନଶନ କ'ଣ ପାଇଁ?
ଆମର କୁଡ଼ନାଳୀର ମୁଖ୍ୟ ରାସ୍ତା ଯେଉଁଟା, ଯାହାକି କୁଡ଼ନାଳୀରୁ ଯେଉଁ ରାସ୍ତା ଦେଇକି, ସେଇ ରାସ୍ତା ଦେଇ ଲୁଗୁରି, ତଳନାଳୀ ଲୋକମାନେ ଯାତାୟାତ କରୁଛନ୍ତି। ଏ ରାସ୍ତା ବହୁତ ଦିନ ହେଲା ମାନେ ଯାହାକି ମାଛ ଗାଡ଼ିଆରେ ପରିପୂର୍ଣ୍ଣ, ମାନେ ରାସ୍ତାରେ ବହୁତ ବଡ଼ ବଡ଼ ଧୁଡ଼ା, ବଡ଼ ବଡ଼ ଗାଡ଼ ସବୁ ହୋଇଯାଇଛି। ଏ ରାସ୍ତାର କୌଣସି ଆମେ ବହୁତ ବ୍ଲକ ପ୍ରଶାସନକୁ ଜଣାଇଲୁ, ପଞ୍ଚାୟତକୁ ଯେଉଁ ସରପଞ୍ଚକୁ ଜଣାଇଲୁ, ମାନେ ଏହାର କୌଣସି ଜଣାଇବା ସତ୍ତ୍ୱେ ବି କୌଣସି ପ୍ରଭାବ ପଡ଼ିଲା ନାହିଁ। ସେଥିପାଇଁ ଆଜି ଆମେ ଆମରଣ ଅନଶନରେ ବସିବାକୁ ଯାଉଅଛୁ।
ଏହା ପୂର୍ବରୁ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲେ?
ହଁ, ଏହା ପୂର୍ବରୁ ଆମେ ପ୍ରଶାସନକୁ ଦେଇଥିଲୁ।
ବିଧାୟକଙ୍କୁ କୌଣସି ଇଏ ଲିଖିତ ଆକାରରେ କୌଣସି ଇଏ ଦାବିପତ୍ର?
ଆମେ ପ୍ରଶାସନକୁ ଜଣାଇଥିଲୁ।
ବିଧାୟକ କିଛି ଦେଇନାହାନ୍ତି। ତାହେଲେ ଆପଣଙ୍କ ସହିତ ପୁଣି ଆଜି କିଏ କିଏ ଯୋଗ ଦେବେ?
ମୋ ସହିତ ଅଛନ୍ତି ଆଜି ଇଏ ବ୍ଲକ କଂଗ୍ରେସ ସଭାପତି ଉଗ୍ରସେନ ଦେହୁରୀ, ଆଉ ବ୍ଲକ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା, ଆଉ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଉ ଆମ ଜିଲ୍ଲା ସଭାପତି, ଆମର ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁ ମୋତେ ସମର୍ଥନ ଜଣାଇବେ। ଆଉ